ନମସ୍କାର, ମୁଁ ପ୍ରଜ୍ଞାନ କଣ୍ଠ। ମୁଁ ଗୋପବନ୍ଧୁ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର, ଅଷ୍ଟମ ଶ୍ରେଣୀର ଏକ ଛାତ୍ର ଅଟେ। ମୁଁ ଆଜି ଆପଣଙ୍କ ପାଇଁ ଏକ ପ୍ରୋଜେକ୍ଟ ନେଇ ଆଇଛି, ଯାହାର ନାମ ହେଉଛି ୱାଟର ମ୍ୟାନେଜମେଣ୍ଟ। ଆମେ ଜାଣିଛୁ, ଯେତେବେଳେ ବର୍ଷା ହୁଏ, ତାର ଅଧାରୁ ଅଧିକ ଜଳ ନଦୀ, ନାଳ, ପୋଖରୀକୁ ଯାଏ। ବାକି ସବୁ ଆମ ଘର ଛାତ କିମ୍ବା ରାସ୍ତାଘାଟରେ ପଡ଼ି ନଷ୍ଟ ହୋଇଯାଏ। ଆମେ ସେଇ ଆମ ଘର ଛାତ କିମ୍ବା ରାସ୍ତାଘାଟରେ ପଡ଼ୁଥିବା ଜଳକୁ କେମିତି ସଂରକ୍ଷଣ କରି ତା ଦ୍ୱାରା ବିଦ୍ୟୁତ ସୃଷ୍ଟି କରିବା? ପ୍ରଥମେ ଆମେ ଗୋଟେ ଟ୍ୟାଙ୍କର କିମ୍ବା ଗୋଟେ ଟାଙ୍କିରେ ପାଣି, ବର୍ଷା ଜଳ ସଂରକ୍ଷଣ କରି ରଖିବା। ତାପରେ ଆମେ ଏଇଭଳିଆ ଗୋଟେ ୱାଟର ଟର୍ବାଇନ୍ ବନେଇବା ଓ ଆମେ ତାପରେ ପାଣି ପକାଇଲେ, ସେଟା ବୁଲିଲେ ବିଦ୍ୟୁତ ସୃଷ୍ଟି ହେଇକି ଲାଇଟ୍ ଜଳିବ ଓ ଏହାଦ୍ୱାରା ଆମେ କ୍ଷେତକୁ ବି ଭଲସେ ପାଣି ଦେଇପାରିବା।
ନେକ୍ସଟ।
ନମସ୍କାର, ମୋ ନାଁ ସଂସ୍କାର ଜେନା। ମୁଁ ଏକ ପ୍ରୋଜେକ୍ଟ ବନେଇଛି, ତା ନାଁ ହେଉଛି କାର୍ବନ ପ୍ୟୁରିଫିକେସନ୍। ଯେପରିକି ଫ୍ୟାକ୍ଟ୍ରିରୁ ଧୂଆଁ ବାହାରିଲେ ତା ଫିଲ୍ଟରରେ ବାୟୁ ଦ୍ୱାରା ପ୍ରଦୂଷିତ ହେବନି।
ନମସ୍କାର, ମୋ ନାଁ ଲକ୍ଷ୍ମୀ ପ୍ରିୟଦର୍ଶିନୀ ଓଝା। ମୋ ପ୍ରୋଜେକ୍ଟର ନାମ ହେଉଛି ହେଲ୍ଥ ଆଣ୍ଡ ହାଇଜେନିକ୍। କିପରି ଆମେ ସୁସ୍ଥ ରହିବା ଏବଂ କିପରି ଆମ ଦେହ ସୁସ୍ଥ ରହିବ, ସେ ବିଷୟରେ ମୁଁ ନେଇଯାଇଛି। ଏଇଟା ହେଉଛି ଆମର ୟୋଗା କ୍ଲବ୍। ଏଠି ସମସ୍ତେ ଯୋଗ କରୁଛନ୍ତି। ଯୋଗ କରିବା ଦ୍ୱାରା ଆମର ଦେହ ସୁସ୍ଥ ଏବଂ ଫୁର୍ତ୍ତି ରହିଥାଏ। ଆଉ ଏଠି ଅଛି ତୁଳସୀ ଗଛ, ଆଲୋଭେରା, ନିମପତ୍ର, ନିମ ଗଛ। ତୁଳସୀ ଗଛ, ଆମର କାଶ ହେଲେ ତୁଳସୀ ଆଉ ମହୁ ମିଶାଇ ଆମେ ପିଇଲେ ଆମ କାଶ ଭଲ ହୋଇଥାଏ। ଆଲୋଭେରା ଆମକୁ ଆମ ମୁହଁକୁ ଉଜ୍ଜଳ ରଖିଥାଏ ଏବଂ ସୁରକ୍ଷିତ ରଖିଥାଏ। ନିମ ଗଛ, ନିମ ନିମରେ ପଞ୍ଚତତ୍ତ୍ୱ ଗୁଣ ଅଛି।
ଟିକେ ବଡ଼ ପାଟିରେ କହ।
ନିମ ଆମକୁ ବହୁତ ରୋଗ ବୈରାଗରୁ ଉଦ୍ଧାରିତ କରିଥାଏ। ଆଉ ଏଠି ଅଛି ସବୁ ଫାଷ୍ଟଫୁଡ଼୍, ଯେଉଁଗୁଡ଼ା ଖାଇଲେ ଆମ ଦେହ ଅସୁସ୍ଥ ହୋଇଥାଏ। ଏଇ ଫାଷ୍ଟଫୁଡ଼୍ ଖାଇବା ବହୁତ ଖରାପ ଆଉ ଏବଂ ଏ ସ୍ମୋକିଂ କରିବା ବି ବହୁତ ଖରାପ ଅଟେ।
ନମସ୍କାର, ମୋ ନାଁ ହେଉଛି ଅର୍ଚ୍ଚନା ମଲ୍ଲିକ। ଆଜି ମୋ ପ୍ରୋଜେକ୍ଟ ନାଁ ହେଉଛି ହେଲ୍ଥ ଆଣ୍ଡ ହାଇଜିନ୍। ଏଟା ଅଛି ଯୋଗା କ୍ଲବ୍। ଏଠି ଏଠି ସବୁ ଯୋଗ କରୁଛନ୍ତି ଆଉ ସବୁ ଫାଷ୍ଟଫୁଡ଼୍ ଜିନିଷ ଅଛି।
ଟିକେ ବଡ଼ ବଡ଼ ପାଟିରେ କହ।
ଏଠି ଆୟୁର୍ବେଦିକ ଗଛ ଅଛି। ଆଉ ସ୍ମୋକିଂ ଆଉ ଡ୍ରିଙ୍କିଂ କରିବା, ମାନେ କରିବା ଦ୍ୱାରା ଆମ ଦେହ ଖରାପ ହୋଇଥାଏ, କିଡ଼ନୀ ବହୁତ ଖରାପ ହୋଇଥାଏ।
ନମସ୍କାର, ମୋର ନାମ ପୂର୍ବି ସାମଲ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ ଏବଂ ମୁଁ ଗୋଟେ ପ୍ରୋଜେକ୍ଟ ନେଇଛି, ତା'ର ନାମ ହେଉଛି health and hygienic. Health and ହାଇଜେନିକ୍ର ମାନେ ହେଉଛି ସ୍ୱାସ୍ଥ୍ୟ ରକ୍ଷା ଏବଂ ସୁସ୍ଥ ଶରୀର। ମୁଁ ଏଠି ଗୋଟେ ୟୋଗା କ୍ଲବ୍ କରିଛି, ତା ସାମ୍ନାରେ ୟୋଗା କରୁଛନ୍ତି। ୟୋଗା କରିବା ଦ୍ୱାରା ଆମ ଦେହ ସୁସ୍ଥ ରହେ। ଏଠି ସବୁ ଫାଷ୍ଟଫୁଡ଼୍ ଜିନିଷ ଅଛି, ଯେମିତିକି pizza, burger, French fry, chips। ଏସବୁ ଖାଇବା ଦ୍ୱାରା ଆମ ଦେହ ଖରାପ ହୋଇଥାଏ। ଏଠି ସବୁ ଡ୍ରିଙ୍କ ଆଉ ସ୍ମୋକ୍ ଜିନିଷ ଅଛି। ଏସବୁ କରିବା ଦ୍ୱାରା ଆମ ଦେହ ହାନି ଘଟେ, ଆମ ଦେହରେ ବହୁତ ଅସୁସ୍ଥ ହୋଇଥାଏ। ଏଠି ଆଲୋଭେରା ଆଉ ଆୟୁର୍ବେଦିକ ଗଛ ରହିଛି, ଆଲୋଭେରା ପ୍ଲାଣ୍ଟ ଆଉ ଏଟା ନିମ ଗଛ। ଆକୁ ଆଲୋଭେରା ଖାଇବା ଦ୍ୱାରା ଆମ ଦେହ ସଫା ରହେ ଆଉ ନିମ ବାଟିକି ପିଇବା ଦ୍ୱାରା ଆମ ଦେହରେ ଯେତିକି ରୋଗ ଥାଏ ସବୁ।
ନମସ୍କାର, ମୋ ନାଁ ସୁଦୀପ୍ତା ପାତ୍ର। ମୁଁ ଗୋପବନ୍ଧୁ ନୋଡାଲ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ମୋ ପ୍ରୋଜେକ୍ଟର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ ଏବଂ ବୁନ୍ଦା ପଦ୍ଧତିରେ ଜଳସେଚନ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଜଳ ସଙ୍କଟ ଏକ ବଡ଼ ସମସ୍ୟା। କୃଷି କ୍ଷେତ୍ରରେ ଜଳର ଅପଚୟ ଅଧିକ ମାତ୍ରାରେ ହେଉଛି, ଯାହା ଆମ ପରିବେଶ ପାଇଁ ବିପଦ ଅଟେ। ମୋର ଲକ୍ଷ୍ୟ ହେଉଛି କିପରି କମ୍ ପାଣି ବ୍ୟବହାର କରି ଅଧିକ ଉତ୍ପାଦନ କରାଯାଇପାରିବ। ଏଥିପାଇଁ ମୁଁ ଦୁଇଟି ପଦ୍ଧତିର ବ୍ୟବସ୍ଥା କରିଛି। ପ୍ରଥମଟି ହେଉଛି ବର୍ଷା ଜଳ ସଂରକ୍ଷଣ। ଆପଣମାନେ ଦେଖିପାରୁଥିବେ, ଏଇ ଛାତରୁ କିପରି ଏକ ପାଇପ୍ ସାହାଯ୍ୟରେ ପାଣି ଯାଇ ସଂରକ୍ଷିତ ଟାଙ୍କିରେ ସଂରକ୍ଷଣ ହୋଇ ରହିଛି। ଏହାର ଗୁରୁତ୍ୱ କ'ଣ ନା, ଯଦି କୌଣସି ଶୁଖିଲା ସମୟରେ କିମ୍ବା ପାଣିର ଅଭାବ ସମୟରେ ଆମେ ଏହି ଜଳକୁ ନେଇ କୃଷି କ୍ଷେତ୍ରରେ ପ୍ରୟୋଗ କରିପାରିବା। ଦ୍ୱିତୀୟରେ ବୁନ୍ଦା ବୁନ୍ଦା ଜଳସେଚନ। ଆପଣମାନେ ଦେଖୁଥିବେ, ଏଥିରେ ଗୋଟେ ଟାଙ୍କି ରଖାଯାଇଛି। ଏହାଦ୍ୱାରା ପାଣି ଯାଇ ଗଛର ମୂଳ ସିଧାସଳଖ ପଡ଼ୁଛି, ଯାହାଦ୍ୱାରା ପାଣିର ଅଧିକ ନଷ୍ଟ ହେଉନାହିଁ। ପାଣିକୁ ଆମେ 30ରୁ 70% ଜଳର ଅପଚୟକୁ କମାଇ ପାରିବା। ଗଛ ମଧ୍ୟ ଭଲରେ ପାଣି ପାଇପାରିବ ଏବଂ ଅମଳ ହେବ। ଏହି ଦୁଇଟି ବ୍ୟବସ୍ଥାକୁ ଏକତ୍ର କରି ମୁଁ ଦେଖାଉଛି ଯେ ଆମେ ଆଜିର ସମ୍ବଳ ବି ସଠିକ୍ ଭାବରେ ବିନିଯୋଗ କରି ଆମର ପରପିଢ଼ି ପାଇଁ ଠିକ୍ ଭାବରେ ରଖିପାରିବା। ଏହା ହିଁ ମୋ ପ୍ରୋଜେକ୍ଟ।
ବଡ଼ ପାଟିରେ କହ ମା।
ନମସ୍କାର, ମୋ ନାମ ହେଉଛି ଶାଲିନୀ ବେହେରା। ମୁଁ ଗୋପବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ, ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରୋଜେକ୍ଟର ନାମ ହେଉଛି ୱାଟର ମ୍ୟାନେଜମେଣ୍ଟ। ଆମେ କିପରି ବିଶୁଦ୍ଧ ଜଳକୁ ଶୁଦ୍ଧ କରିବା? ପ୍ରଥମେ ଆମେ ଲକ୍ଷ୍ୟ କରୁଛୁ, ବଡ଼ ଗୋଡ଼ି ନେଇଛନ୍ତି ଓ ଛୋଟ ଗୋଡ଼ି ନେଇଛନ୍ତି। ପ୍ରଥମେ ଆମେ ଏଥିରେ ବିଶୁଦ୍ଧ ଜଳକୁ ଢାଳିବା। କିଛି ସମୟ ପରେ ଏହା ଛୋଟ ଗୋଡ଼ି ଦେଇ ଆସିବ ଓ ବାଲି ଦେଇ ବାହାରିବ। ବଡ଼ ଗୋଡ଼ିଟି କ'ଣ କରିବ ନା, ଜଳରେ ଥିବା ବଡ଼ ଆବର୍ଜନାକୁ ରୋକିଦେବ ଓ ଏହିପରି ଭାବରେ ଛୋଟ ଗୋଡ଼ି ମଧ୍ୟ ସେମ୍ ଜିନିଷ ହିଁ କରିପାରିବ। ଏହି ତୁଳା, ଏହିସବୁ କାର୍ଯ୍ୟ ଦେଇ, ଏହି ପଦ୍ଧତି ଦେଇ ଆମ ପାଖକୁ ବାଲି ମଧ୍ୟ ଦେଇକି ଆସିବ ଜଳ। ତାପରେ କିଛି ସମୟ ପରେ ଆମେ ଦେଖିବା କି ତୁଳା ଦେଇ ଯେତେବେଳେ ପାଣିଟି ବାହାରିବ, ପାଣିଟି ନିଷ୍କାସନ ହୋଇ ବାହାରିବ।
ଦେଖା।
ନମସ୍କାର, ମୋ ନାଁ ହେଉଛି ପ୍ରେମା ପ୍ରିୟଦର୍ଶିନୀ। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ food health and hygiene ଉପରେ ପ୍ରୋଜେକ୍ଟ ପ୍ରସ୍ତୁତ କରିଅଛି। ଏହି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି ଅନହେଲ୍ଥ, ଯେଉଁ ସୁସ୍ଥ ଖାଦ୍ୟ ଏବଂ ଅସୁସ୍ଥ ଖାଦ୍ୟ। ସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ବୃଦ୍ଧି ବଢ଼ିଥାଏ ଏବଂ ତାକୁ ଖାଇବା ଦ୍ୱାରା ଆମର ଭିଟାମିନ୍, ଅନେକ ପ୍ରକାର ଭିଟାମିନ୍ ମିଳିଥାଏ। ଭିଟାମିନ୍ ଏ, ଭିଟାମିନ୍ ସି ଏପରି ଅନେକ ପ୍ରକାର ଭିଟାମିନ୍ ମିଳିଥାଏ। ଅସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ଆମର ଓଜନ ବଢ଼ିଥାଏ, ଆମର ଚର୍ବି ଲାଗିଥାଏ, ମୋଟା ଲୋକମାନେ ମୋଟା ହେଇଯାଇଥାନ୍ତି। ତାକୁ ଖାଇବା ଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ। ତାକୁ ଖାଇଲେ ଆମର କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଏପରି ଅନେକ ରୋଗ ହୋଇଥାଏ।
ନମସ୍କାର, ମୁଁ ଦିବ୍ୟାଂଶୁ ମହାନ୍ତି, ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି, ଯାହାର ନାମ ହେଉଛି ଯାହାର ନାମ ହେଉଛି ଗ୍ରୀନ୍ ଏନର୍ଜି।
ବଡ଼ ପାଟିରେ କହ ବାପା।
ଯେଉଁ ଶକ୍ତିରେ ଆମ ପରିବେଶ ଦୂଷିତ ହୁଏ ନାହିଁ, ତାହା ହେଉଛି ଗ୍ରୀନ୍ ଏନର୍ଜି। ପ୍ରଥମେ ମୁଁ ଗୋଟିଏ ମଟର ସୋଲାର ପମ୍ପ କରିଛି। ଏଠୁ ଘର ଉପରେ ଗୋଟେ ସୋଲାର ପ୍ୟାନେଲ୍ ଲଗାଇଛି। ସୋଲାର ପ୍ୟାନେଲ୍ ସୂର୍ଯ୍ୟକିରଣ ଚାର୍ଜ ହୋଇ ଆମ ବ୍ୟାଟେରୀ ସଂଗ୍ରହ ହେବ। ବ୍ୟାଟେରୀ ସଂଗ୍ରହ ହୋଇ ଯେତେବେଳେ ମୁଁ ସୁଇଚ୍ଟିକୁ ଅନ୍ କରିବି, ସେତେବେଳେ ମଟର ଚାଲିକି ପାଣି ଗୁଡ଼ାକ କ୍ଷେତରେ ସେଚ ଜଳସେଚନ ହେବ। ତାପରେ ଦ୍ୱିତୀୟରେ ମୁଁ ଘର ଛାତ ଥିବା ଗୋଟିଏ ସୋଲାର ପ୍ୟାନେଲ୍ ଲଗେଇଛି, ଯାହାଦ୍ୱାରା ଆମ ଘର ଭିତରେ ଥିବା ଅନେକ ପ୍ରକାରର ଫ୍ୟାନ୍, ଇଲେକ୍ଟ୍ରୋନିକ୍ସ, ଲାଇଟ୍, ଅନେକ ପ୍ରକାରର ଜିନିଷ ଜଳିପାରିବ।
10 ମିନିଟ୍ ପାଇଁ ଟିକେ ଛୁଆଙ୍କୁ ବାହାର ରଖିବେ, ସେ କରିଦେବେ। ତାପରେ ଭିଡ଼ିଓ ସରିଲେ ଆସି ଦେଖିବେ, ହେଲା।
ତୃତୀୟରେ ମୁଁ ଗୋଟିଏ ସୋଲାର କାର୍ ଚାର୍ଜର କରିଛି। ଏହାଦ୍ୱାରା ଆମର ଇଲେକ୍ଟ୍ରିକାଲ କାର୍ ଗୁଡ଼ିକ ଚାର୍ଜ ହୋଇପାରିବ। ପ୍ରଥମେ ଏଠି ଆମର ସୋଲାର ପ୍ୟାନେଲଟି ସୂର୍ଯ୍ୟଙ୍କ ଠାରୁ କିରଣ ଆଣିକି ଚାର୍ଜ ହେଲା। ତାପରେ ବ୍ୟାଟେରୀ ସଂଗ୍ରହ ହେଲା। ବ୍ୟାଟେରୀ ସଂଗ୍ରହ ହେଇକି ଯେତେବେଳେ ଆମେ ସୁଇଚ୍ଟିକୁ ଅନ୍ କରି, ମାନେ ଚାର୍ଜରଟିକୁ ଲଗେଇକି ସୁଇଚ୍ଟିକୁ ଅନ୍ କରିବା, ଏ ଛୋଟ ଲାଇଟ୍ଟି ଜଳିବ, ଜଣାପଡ଼ିବ କି ଆମ ସୋଲାର କାର୍ଟି ଚାର୍ଜ ହେଇଛି। ତାପରେ ଦ୍ୱିତୀୟରେ ମୁଁ ସୋଲାର ପାର୍କ କରିଛି। ସୋଲାର ପାର୍କରେ କେତୋଟି ଚାରୋଟି ସୋଲାର ପ୍ୟାନେଲ୍ ଲଗେଇଛି ଓ ଗଛରେ ମଧ୍ୟ ମୁଁ ସୋଲାର ପ୍ୟାନେଲ୍ କିଛି ଲଗେଇଛି। ସେ ସୋଲାର ପ୍ୟାନେଲ୍ ଗୁଡ଼ିକ ଯାଇକି ଆମ ଏ ବ୍ୟାଟେରୀରେ ଚାର୍ଜ ସଂଗ୍ରହ ହେବ। ତାପରେ ଯେତେବେଳେ ମୁଁ ସୁଇଚ୍ଟିକୁ ଅନ୍ କରିବି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଦୁଇଟାଯାକ ଜଳିବ।
ନମସ୍କାର, ମୋ ନାଁ ବରନା। ମୁଁ ଗୋପବନ୍ଧୁ ବିଦ୍ୟାଳୟର ଏକ ଛାତ୍ର। ମୁଁ ଏକ ପ୍ରୋଜେକ୍ଟ ନେଇକି ତା ନାମ ହେଲା ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି ଆମର ବାୟୁକୁ କେବେ ବିଶୁଦ୍ଧ କରେ ନା, ଯେଉଁ ବାୟୁ ଦ୍ୱାରା ଆସିଥାଏ, ତା ଦେହରେ ଆମର ଗ୍ରୀନ୍ ଏନର୍ଜି ତିଆରି ହୁଏ, ଆମର ସ୍ୱାସ୍ଥ୍ୟ ପାଇଁ ଭଲ। ଏବଂ ଆମେ ଯେଉଁ ପୂଜା କରୁଛୁ, ଏଠି ଆମ ଗଛ ଅଛି। ଆମର ଏଠି ଠାକୁର ପୂଜା କରୁଛନ୍ତି। ଏଠି ସୋଲାର ଅଛି। ସୋଲାର ଦ୍ୱାରା ଆମର ବିଦ୍ୟୁତ ସଂଗ୍ରହ ହୋଇ ବ୍ୟାଟେରୀ ଦ୍ୱାରା ଚାର୍ଜ ହୁଏ। ବ୍ୟାଟେରୀ ଦ୍ୱାରା ଆମର ପାଣି ବୋହିବ। ଏଠି ଆମର ଏଠି ଲାଇଟ୍ ଜଳିବ। ଏତିକି।
ନମସ୍କାର, ମୋ ନାମ ପୂର୍ଣ୍ଣିମା ମାଝୀ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ଏଠି ୟୋଗା କ୍ଲବ୍ ଅଛି। ଆମେ ବ୍ୟାୟାମ କଲେ ବ୍ୟାୟାମ କ୍ଲବ୍ ଅଛି। ଏଠି ବ୍ୟାୟାମ କଲେ ସବୁଦିନ ସେ ଦେହ ଭଲ ରହିବ। ଏଠି ଫାଷ୍ଟ ଫୁଡ଼ ସବୁ ଅଛି। ଏଠି ସବୁ ଖାଇବା, କିନ୍ତୁ ୟାକୁ ସବୁ ଖାଇଲେ ଶାଗ ଖାଇବା। ଆଉ ଏଠି ଡଷ୍ଟବିନ୍ ଅଛି।
ନମସ୍କାର, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର, ଗୋପବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର। ମୋର ପ୍ରୋଜେକ୍ଟର ନାମ ହେଉଛି ଜଳ ସଂରକ୍ଷଣ ଓ ପରିଚାଳନା। ଆମେ କିପରି ଜଳକୁ ସଂଗ୍ରହ କରିବା ଏବଂ ମୋ ପ୍ରୋଜେକ୍ଟର ପ୍ରୟୋଜନ ଓ ଲକ୍ଷ୍ୟ କ'ଣ, ଏସବୁ ବିଷୟରେ ମୁଁ କିଛି କହିବି। ପ୍ରଥମେ ମୁଁ ଜଳ ବିଷୟରେ କିଛି କହିବି। ଜଳ ହେଉଛି ପୃଥିବୀରେ ଜୀବନର ଆଧାର। ପ୍ରତ୍ୟେକ ଜୀବସତ୍ତା ଜଳ ବିନା ବଞ୍ଚିପାରିବେ ନାହିଁ। କିନ୍ତୁ ଆଜି ଅନେକ ସ୍ଥାନରେ ଜଳ ସଙ୍କଟ ଦିନକୁ ଦିନ ବଢ଼ୁଛି। ଅତ୍ୟଧିକ ଜଳ ଅପବ୍ୟୟ, ଜଳ ଦୂଷଣ ଓ ଅନିୟନ୍ତ୍ରିତ ବ୍ୟବହାର ହେଉଛି ଏହି ସମସ୍ୟାର ପ୍ରମୁଖ କାରଣ।
ପ୍ରୋଜେକ୍ଟ ବିଷୟରେ କହ। କହ।
ମୋର ପ୍ରୋଜେକ୍ଟ ବିଷୟରେ ହେଉଛି କହୁଛି, ଆମେ ଯଦି ବର୍ଷା ଜଳ ଯେତେବେଳେ ହେବ, ଆମେ ଛାତ ଉପରେ ଗୋଟେ ଟାଙ୍କି ରଖିକି ତା ଦେହରେ ଆମେ ସେ ବର୍ଷା ଜଳକୁ ଆଉ ଗୋଟେ ଟାଙ୍କି, ତଳେ ଗୋଟେ ଟାଙ୍କି ରଖିକି, ସେ ଯେଉଁ ଅସନା ପାଣି ତା ଦେହରେ ଥିବ, ତାକୁ ଆମେ ଛାଙ୍କିକି କୂଅକୁ ନେବା। କୂଅରୁ ଆଉ ଅନ୍ୟାନ୍ୟ କାମରେ ସବୁ ଲଗାଇବା।
ନମସ୍କାର, ମୋ ନାଁ ହେଉଛି ତାରା ସାହୁ। ମୁଁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ର।
ବଡ଼ ପାଟିରେ ଆଉ ଟିକେ କହ।
ମୁଁ ମୋ ପ୍ରୋଜେକ୍ଟ ନାଁ ହେଉଛି ୱାଟର ମ୍ୟାନେଜମେଣ୍ଟ। ପାଣିରେ କେମିତି ସଞ୍ଚୟନ କରିବା, ପାଣିକୁ କେମିତି ସଂରକ୍ଷଣ କରି ରଖିବା। ପ୍ରଥମେ ଆମେ ଛାତ ଉପରେ ଗୋଟେ ଟାଙ୍କି ରଖିବା, ପୁଣି ଆଉ ଗୋଟେ ତା ତଳ ଟାଙ୍କି ଉପରେ ପାଣି ଭରିବା, ତାପରେ ଆଉ ଛୋଟ ଟାଙ୍କିଟେ ରଖିବା। ଆମ ଚାଷ କାମରେ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ବି ଲଗାଇବା।
ଛାତ୍ର ଅଟେ। ମୋର ପ୍ରକଳ୍ପର ନାଁ ହେଉଛି ମ୍ୟାଥମେଟିକାଲ ମଡେଲିଂ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ପାଠ ପଢ଼ିବାକୁ ଉତ୍ସାହିତ ନାହାନ୍ତି, ସେହି ପିଲାମାନଙ୍କୁ ଏହି ଉପକରଣ ସାହାଯ୍ୟରେ ଆମେ ମଜାଳିଆ ଟାଇପ୍ରେ ଆମେ ତାଙ୍କୁ ବୁଝେଇବାକୁ ଆମେ ଆକର୍ଷଣ କରିମୁ ଏଇ ପ୍ରୋଜେକ୍ଟ ମାଧ୍ୟମରେ। ଏଇଟା ହେଉଛି ଟ୍ରିଗୋନୋମେଟ୍ରି, ସିକ୍ସ ଟ୍ରିଗୋନୋମେଟ୍ରି, tan theta, cos theta, cosec theta, ଏସବୁ ଥିଟା ରହିଛି। ଏଇଠି ହେଲା ଆମର ଯେଉଁ କ୍ୟୁବ୍, ଏଇଗୁଡ଼ା ସବୁ ରହିଛି। ଆର ଭଲ୍ୟୁମ୍ ଲେଖା ହେଇଛି। ଏଇଠୁ ଆମର ଯେଉଁ ଗୋଟେ ସାଇନ୍ ଥିଟାର 0 ଡିଗ୍ରୀରେ କେତେ ମୂଲ୍ୟ, 30 ଡିଗ୍ରୀରେ କେତେ ମୂଲ୍ୟ, 45 ଡିଗ୍ରୀରେ କେତେ ମୂଲ୍ୟ, ଏଗୁଡ଼ା ସବୁ ଆମେ ଏମିତି କରିଛୁ। ଏଇଟା ହେଉଛି ଆଲଜେବ୍ରା ଟ୍ରିକ୍ସ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, a plus x plus y whole into x minus ୱାଇର ସୂତ୍ର, x plus y cube। ତାପରେ ଏଇଗୁଡ଼ା ସବୁ ଆମର ଅଛି। ଏ ପ୍ରୋଜେକ୍ଟ ମାଧ୍ୟମରେ ଆମର ବହୁତ ଭଲ। ଏତିକି କହି।
ମୁଁ ଦଶମ ଶ୍ରେଣୀର ଛାତ୍ରୀ।